ତାହେଲେ ଥୋଟା ଯଦି ମାଇନସ କରିଦବା, ତାହେଲେ ମୋ ରହିଲା, ଲାଷ୍ଟ ରହିଲା ରା। କଣ ହେଲା ସେ? ମରା, ମରା, ପୁଣି ମରା। ଓଲଟା ଦେଲେ ରାମ। ମୁଣ୍ଡରେ ପଶୁନାହିଁ କି? ମରା ଆଉ ତାହେଲେ ମରା ଶବ୍ଦଟା କହିଥିଲେ କିଏ ପଣ୍ଡିତ ମଣ୍ଡଳୀ? ଏଇ ଯୋଉ ମରା, ଏଇ ଶବ୍ଦଟା କିଏ କହିଥିଲେ? ଦସ୍ୟୁ ରତ୍ନାକର। କେତେବେଳେ କହିଥିଲେ? ଇଏ ଦସ୍ୟୁ ରତ୍ନାକର ବହୁତ ଆଜ୍ଞା ପାପୀ ଥିଲେ। ସେ ସବୁବେଳେ ପାପ କର୍ମ କରି ଚାଲିଥିଲେ। ସଦାବେଳେ ପାପ କର୍ମ କରିଥିବା ହେତୁ ସିଏ ପାତ୍ର ପଶିଲାନି ରାମ, ଖାଲି ମରା ମରା ମରା। କାହିଁକି ସେ ସବୁବେଳେ ମାରନ୍ତି ଲୋକଙ୍କୁ, ସବୁବେଳେ ମାରନ୍ତି, ପଶୁ ହତ୍ୟା କରନ୍ତି। ତେଣୁକରି ସେ ପାପୀ ତ, ତେଣୁକରି ତାଙ୍କ ପାତ୍ର ପଶେନି ରାମ ବୋଲି, ଖାଲି ମରା ମରା ମରା। କହିଯିବା ସମୟରେ ଆଜ୍ଞା ଏଇଠୁ ଦସ୍ୟୁ ରତ୍ନାକର ଯାଇ ଇଏ ନାରଦଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ସଙ୍ଗେ ସଙ୍ଗେ ହସ୍ତରେ ଧରିଛି ରତ୍ନାକର କିଏ କଣଟେ ଛୁରୀ, ତଣ୍ଟିରେ ଯାଇ ଲଗେଇଦେଲା। ନାରଦଙ୍କ ତଣ୍ଟିରେ ଯାଇ ଲଗେଇଦେଲା କିଏ ନା ଦସ୍ୟୁ ରତ୍ନାକର। ତଣ୍ଟି ଗଳା କାଟିଦେବି। କାହିଁକି ଗଳା କାଟିଦେବି? ହଁ, ଆଗେ ତମର ତଣ୍ଟି କାଟିବି, ତାପରେ ଧନ ରତ୍ନ ଲୋଟି କରି ନେଇ ମୋ ସ୍ତ୍ରୀ ଏବଂ ଛୁଆ ପିଲାକୁ ଦେବି। କଣ କରିବି? ହଁ ହଁ।
ତମେ କାଇଁ ପଚାରନି, ଏ ଯୋଉ ପାପ ତମେ କରୁଛ, ଆଉ ସମସ୍ତେ ଭାଗ ହଉଛନ୍ତି ପାପ?
ହଁ ହଁ ଆରେ ଆଚ୍ଛା, ଏଇଟା ପାଇଁ ମୁଁ ପଚାରିବି, ଏ ପାପର କିଏ ଭାଗିଦାରୀ ଅଛନ୍ତି ଆଜ୍ଞା? ତାପରେ ଗଳା କାଟିବ। ଏଇଆ ତ ଏ କଥା ଆଜ୍ଞା ଦସ୍ୟୁ ରତ୍ନାକର ମୁଖରୁ ଯେତେବେଳେ ଦେବଜ୍ୟୋତି ନାରଦ ଶୁଣିବାକୁ ପାଇଲେ, ଏଇ କଥା ଚିନ୍ତା କରି କରି ଚାଲିଲେ ଦସ୍ୟୁ ରତ୍ନାକର ନିଜ କୁଡ଼ିଆ ମଧ୍ୟକୁ। ଧୀମନ୍ତ ସମାଜ, ବିଦଗ୍ଧ ସତ୍ୟମଣ୍ଡଳୀ, ହେ ମୋର ପାଳ ପ୍ରେମୀ ଜନ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ନିଜ କୁଡ଼ିଆ ମଧ୍ୟକୁ ଦସ୍ୟୁ ରତ୍ନାକର ବାହୁଡ଼ି ଗଲେ। ଯାଇକି ନିଜ ସ୍ତ୍ରୀକୁ ପଚାରିଲେ।
ଏ ଯୋଉ ଧନ ସବୁ ଦଉଛି, ତମେ ଭାଗଦାର ହବ ତ?
ହଁ। ଆମେ କାହିଁ ସେ ପାପର ଭାଗଦାରୀ ହବୁ? ଏ ଦସ୍ୟୁ ରତ୍ନାକର ଏ କଥା ଶୁଣି ଚିନ୍ତା କଲେ, ନାରଦଙ୍କ କଥା ଚିନ୍ତା କରି କରି ଫେରି ଆସିଲେ। ହଁ, ନାରଦ ପାଖରେ ପହଞ୍ଚିଲେ। ନାରଦ ପାଇଁ ବାନ୍ଧି ଚଣ୍ଡି ପକେଇ ଦେଇକି ଯାଇଛନ୍ତି। କହିଲେ, କାଳେ ତୁ କାଳେ ପଳେଇବୁ, ବାନ୍ଧି ଦେଇ ପଳେଇଛନ୍ତି। ଆସି ପହଞ୍ଚିଗଲେ। କହିଲେ, କଣ ବୁଝିକି ଆସିଲ?
କୁହନା କୁହନା।
ଆଜ୍ଞା, ଏତିକି ଏଇଠି ଦସ୍ୟୁ ରତ୍ନାକରକୁ ନାରଦ କହୁଛନ୍ତି, ଏ ପାପରୁ ତମକୁ ପ୍ରାୟଶ୍ଚିତ ହେବାକୁ ହେଲେ ତମ ରାମଙ୍କର ନାମକୁ ଭଜନ ରଟନ କରିବାକୁ ପଡିବ। ଦସ୍ୟୁ ରତ୍ନାକର କହିଲେ, ମୋରା। ଆଚ୍ଛା, ମୋରା ମୋରା, ତାହେଲେ ହବ ରାମ। ରାମ ନାମର ମହିମା କଣ? ମୁଁ ଗୋଟାଏ କଥା ଆପଣ ମାନଙ୍କୁ ଗାଇ ଶୁଣାଇବାକୁ ଯାଉଛି। ଏଟା ମଥୁରାପୁର ଗ୍ରାମ, ମଥୁରା ମୋରା ରାମ, ନାଇଁ କି? ରାମ ଇଏ ଉଚ୍ଚାରଣ କରିବାକୁ ଗଲେ ତିନିଟା ଅକ୍ଷର, କିନ୍ତୁ ଲେଖିବାକୁ ଗଲେ ଦିଟା ଅକ୍ଷର। କେମିତି? ରାମ ରାମ, ଟିକେ ଅଶବ୍ଦ ଆସୁଛି ନା? ରା ଯୁକ୍ତ ଅ ଯୁକ୍ତ ମ ସେ ସମାନ ହେଲା ରାମ। ଲେଖିଲେ କିଏ? ସନ୍ଥ କବି ତୁଳସୀ ଦାସ, ନାଇଁ କି? ତାହେଲେ ରାମ ଲେଖିବାକୁ ଗଲେ ଦୁଇଟି ଅକ୍ଷର, ଉଚ୍ଚାରଣ କରିବାକୁ ଗଲେ ତିନୋଟି ଅକ୍ଷର। କେମିତି? ତାଙ୍କର ରାମ ନାମକୁ ସେ ବନ୍ଦନା କଲେ। ଆରେ ବନ୍ଦ ରାମ ନାମ ହରେ ଗୋରା।
ଚିନ୍ତାଧାରା ଥିଲା, ସେଇଆ ହିଁ ହେଲା। ରାବଣ ବଧ ହେଲେ, ବିଭୀଷଣ ଲଙ୍କା କଟକରେ ରାଜା ହେଲେ। ଯେତେବେଳେ ବିଭୀଷଣ ଲଙ୍କା କଟକରେ ରାଜା ହେଇ ସାରିଲା ପରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବା ଲକ୍ଷ୍ମଣକୁ କହୁଛନ୍ତି, ଆରେ ଲକ୍ଷ୍ମଣ, ଏଥର ଆମେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା, ଅଯୋଧ୍ୟାକୁ ଫେରିଯିବା ଲକ୍ଷ୍ମଣ।
ଭାଇ, କଣ ଭାବୁଛି କି?
କଣ ଭାବୁଛୁ?
ଏ ଲଙ୍କା କଟକରେ ଆଉ 15 ଦିନ ରହିକି ଯିବା।
ଏ ସ୍ୱର୍ଣ୍ଣମୟ ଲଙ୍କା କଟକଟା ଭଲ ଲାଗୁଛି ରେ ଲକ୍ଷ୍ମଣ।
ଦେଖୁନା, ପରିବେଶ କେତେ ସୁନ୍ଦର, କେତେ ସୁନ୍ଦର ଶ୍ୱାସ ଧରିଛି। ଏଇଠି 15 ଦିନ ରହିବା ଭାଇ।
ହଁ।
ଆଜ ତୋର ବହୁତ ବଢିଆ।
ରହ। ଏଇଠି ଆପଣଙ୍କର ମୁଁ ମହାନାଟକର ଗୋଟାଏ ପଦ ଉଦ୍ଧାର କରୁଛି। ଲେଖିଲେ କିଏ? ହନୁମାନ ଜିଓ। ମହାନାଟକ ଯେ ରାମ ଠାକୁର ଲକ୍ଷ୍ମଣକୁ କହୁଛନ୍ତି, ଏ ଲକ୍ଷ୍ମଣ, ନ ସ୍ୱର୍ଣ୍ଣମୟୀ ଲଙ୍କା ମମ ନଶ୍ୟୟତି, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ଏଇଠି ଆପଣଙ୍କର ଗଣକବି ବୈଷ୍ଣବ ପାଣି ସୁନ୍ଦର ନିମାସାଟିଏ କରିଛନ୍ତି। ଗଣକବି ବୈଷ୍ଣବ ପାଣିଙ୍କର ତାଙ୍କର କେମିତିଆ ଓଜନଦାର ପଦ ଆଉ କେମିତିଆ ଭାଷା ଯେ ରାମ ଠାକୁର ଲକ୍ଷ୍ମଣକୁ କହୁଛନ୍ତି, ଲକ୍ଷ୍ମଣ, ଆରେ କାହା ପାଇଁ ଆରେ ପୁରୀ କାଶୀ ପାଇଁ ବଡ଼ ମୋ ମାଉ ଜନ୍ମଦାତ୍ରୀ ପରେ କି ମମତା! ଇଏ ହଉଛି ମୋହ ହଂସ, ଇଏ ହଉଛି ମୋହପୁରରେ ଲକ୍ଷ୍ମଣ। ଏଠାକୁ ଯେ ଆସେ ସେ ପୁନର୍ବାର ଯିବା ପାଇଁ ଇଚ୍ଛା କରେ ନା, ମନ ବଳେ ନା। ମୋ ଜନ୍ମ ମାଟି ତୁଳନାରେ ସ୍ୱର୍ଣ୍ଣମୟ ଲଙ୍କା ପୁରଟା ତୁଚ୍ଛରେ ଲକ୍ଷ୍ମଣ। ମୋର ପୁରିଗଲାଣି 14 ବର୍ଷ, ମତେ ମୋ ଅଯୋଧ୍ୟା ମାଟିଟା ହାତ ଠାରି ଡାକିଲାଣି ରେ ଲକ୍ଷ୍ମଣ। ଏଥର ଆମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା, ଫେରିଯିବା।
ଫେରିଯିବା।
ଯାଅ।
ମୁଁ ଖାଲି ରାବଣଙ୍କ ଦରବାରଟା ବୁଲି ଆସେ, ପଳେଇଯିବା।
ଦ୍ୱିମତ ସମାଜ ଲକ୍ଷ୍ମଣ ଚାଲିଲେ ରାବଣ ଦରବାର। ଦରବାରକୁ ଲକ୍ଷ୍ମଣ ଯିବା ସମୟରେ ଅଧା ବାଟରେ ଦେଖିବାକୁ ପାଇଲେ ଗୋଟେ ଚିକିଣିଆ ପଥରଟେ ପଡିଛି। ଲକ୍ଷ୍ମଣ ଦେଖିଦେଲା ପଥରଟାକୁ, ଆରେ ଏତେ ସୁନ୍ଦର ପଥର! ଏ ପଥର ଉପରକୁ ପାଦଟି ଦେଇଦେଲେ ଲକ୍ଷ୍ମଣ। ଯେତେବେଳେ ପାଦଟି ଦେଇ ଦେଇଛନ୍ତି, ଗୋଟେ ଅପୂର୍ବ ମାଦକତା ସୃଷ୍ଟି ହେଲା, ଅହଙ୍କାର ଭାବ ସୃଷ୍ଟି ହେଲା। ଓହ୍ଲେଇ ଆସିଲା ବେଳକୁ ପୂର୍ବାବସ୍ଥା ଫେରି ଆସୁଛି। ଆରେ ଲକ୍ଷ୍ମଣ ଚିନ୍ତା କଲେ, ପଣ୍ଡିତ ମଣ୍ଡଳୀ, ଏ ପଥର ଉପରକୁ ଚଢିଗଲା ବେଳକୁ ଗୋଟେ ଅପୂର୍ବ ମାଦକତା ସୃଷ୍ଟି ହେଉଛି ବା ଅହଙ୍କାର ଭାବ ସୃଷ୍ଟି ହେଉଛି, ଓହ୍ଲେଇ ଆସିଲା ବେଳେ ପୂର୍ବାବସ୍ଥା ଫେରି ଆସୁଛି।
ଏହାର କାରଣ କଣ?
ଏହାର